ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆର ବିକାଶ ପାଇଁ ପୁରୀ ଜିଲ୍ଲାପାଳଙ୍କ ଅନୁଧ୍ୟାନ। ଖତ ଖାଉଥିବା ୭ କୋଟିର ମାର୍କେଟ କମ୍ପ୍ଲେକ୍ସରେ ହେବ ପୁନରୁଦ୍ଧାର। ପୁଣି ପିପିଲି ପରିଦର୍ଶନରେ ପୁରୀ ଜିଲ୍ଲାପାଳ। ଏଥର ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆର ବିକାଶ ପାଇଁ ଅନୁଧ୍ୟାନ କଲେ ଜିଲ୍ଲାପାଳ ସମର୍ଥ ବର୍ମା। ଦୀର୍ଘ ବର୍ଷ ହେବ ଅନ୍ଧାରରେ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ପଡ଼ି ରହିଥିବା ବେଳେ ଚାନ୍ଦୁଆ ମାର୍କେଟ କମ୍ପ୍ଲେକ୍ସର ଚତୁଃପାର୍ଶ୍ୱ ବୁଲି ତନଖି କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପିପିଲି ଚାନ୍ଦୁଆର ବିକାଶ ପାଇଁ ପୁରୀ ଜିଲ୍ଲାପାଳଙ୍କ ପିପିଲି ଚାନ୍ଦୁଆ କମ୍ପ୍ଲେକ୍ସକୁ ପରିଦର୍ଶନ। କେମିତି ହେବ ଉନ୍ନତି ଓ କେମିତି ବଢ଼ିବ ଚାନ୍ଦୁଆ ବ୍ୟବସାୟ, ସେ ସମ୍ପର୍କରେ ଚାନ୍ଦୁଆ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ 7 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାନ୍ଦୁଆର ବିକାଶ ଓ ଉକ୍ତ କମ୍ପ୍ଲେକ୍ସର ପୁନରୁଦ୍ଧାର ପାଇଁ ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ବାବଦରେ ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପିପିଲି ଟୋଲଗେଟ୍ ନିକଟ ବାସ୍ତୁ ବିହାରଠାରେ ହୋଇଥିବା ଚାନ୍ଦୁଆ ମାର୍କେଟ କମ୍ପ୍ଲେକ୍ସରେ ପୁରୀ ଜିଲ୍ଲାପାଳ ରାଜ୍ୟ ପର୍ଯ୍ୟଟନ ଅଧିକାରୀଙ୍କ ସହିତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପହଞ୍ଚି ସ୍ଥାନୀୟ ଚାନ୍ଦୁଆ କାରିଗର ଓ ବ୍ୟବସାୟୀଙ୍କ ସହିତ ଚାନ୍ଦୁଆ ଶିଳ୍ପ ଉନ୍ନତିକରଣ ଉପରେ ଆଲୋଚନା କରିଛନ୍ତି। ଉକ୍ତ ମାର୍କେଟ କମ୍ପ୍ଲେକ୍ସକୁ କିପରି ଉପାୟରେ ପୁନରୁଦ୍ଧାର କରାଯିବ ଏବଂ ବ୍ୟବସାୟୀଙ୍କୁ ଉକ୍ତ କମ୍ପ୍ଲେକ୍ସକୁ ଆସିବା ପାଇଁ କିଭଳି ଉତ୍ସାହିତ କରାଯିବ, ସେ ଦିଗରେ ଧ୍ୟାନ ଦିଆଯିବା ସହିତ ଅନ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ଆଧୁନିକତାରେ ଉନ୍ନତିକରଣ କରାଯାଇ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। କିନ୍ତୁ ଅନ୍ୟପଟେ ପିପିଲି ଚାନ୍ଦୁଆକୁ ନେଇ ଗତ 2021ରେ ଗଠିତ ହୋଇଥିବା ପିପିଲି ଆପ୍ଲିକ୍ୟୁ କ୍ଲଷ୍ଟର ନାମରେ ଅନିୟମିତତା ସହିତ ସରକାରୀ ଅର୍ଥ ହେରଫେରର ଅଭିଯୋଗ କରିଛନ୍ତି ଚାନ୍ଦୁଆ ବ୍ୟବସାୟୀ। ପ୍ରକୃତ ଚାନ୍ଦୁଆ ବ୍ୟବସାୟୀମାନେ ଉକ୍ତ କମ୍ପ୍ଲେକ୍ସରୁ ବାଦ୍ ପଡ଼ିଥିବାର ମଧ୍ୟ ଅଭିଯୋଗ ହୋଇଛି।
ମୁଁ ଗୋଟେ କ୍ଷୁଦ୍ର ବ୍ୟବସାୟୀ। ମୋର ଆପ୍ଲିକ୍ ଟିନି ୱାର୍ଲଡ ନାମରେ ଗୋଟେ ଦୋକାନ ଅଛି ବିଗତ 20 ବର୍ଷ ହେଲାଣି ପିପିଲି ଚାନ୍ଦୁଆ ମାର୍କେଟରେ। ଏଠି କହିବାର ହେଲା, ଆମର 2011 ମସିହାରେ ଯେଉଁ କ୍ଲଷ୍ଟରଟି ତିଆରି ହେଇଥିଲା, ସେଇଟା ପିପିଲି କ୍ଲଷ୍ଟର ନାମରେ ନାମିତ। ଆମେମାନେ ସବୁ କ୍ଲଷ୍ଟରର ବୋର୍ଡ଼ ମେମ୍ବର, ଯଥା ମୁଁ, ପ୍ରଦୀପ ମହାପାତ୍ର, ଜୟଦେବ ମହାପାତ୍ର, ବେଣୁଧର ମହାପାତ୍ର, ଦୀପକ ମହାପାତ୍ର, ଏମିତିକି ଅନେକ, ଏମିତିକି ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ ମଧ୍ୟ ଡକାଯାଉନି କୌଣସି ମିଟିଂକି। ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆମକୁ କୌଣସି ମିଟିଂ ହେଉଛି କି ନ ହେଉଛି, ବିଗତ 10 ବର୍ଷ ଭିତରେ ଆମକୁ କୌଣସି ଜଣେଇ ନାହାନ୍ତି। ଆଉ ଆମକୁ ଏମିତି ମଧ୍ୟ ଖବର ଅଛି କାନ ଯେ ଆମେ ଭଲ ପିଲା ନୁହଁ, ଆମେ କୌଣସି ଜାଗାରେ ଗଲେ ଆମେ ଏ ସଂସ୍ଥାଟାକୁ ଭାଙ୍ଗିଦେବୁ। ଆମେ ଏତିକି ଚାହୁଁଛୁ ଯେ ଆଗାମୀ ଦିନରେ 10 ବର୍ଷ ଭିତରେ ଯଦି ସରକାରୀର କିଛି ଆସିଛି ଅନୁଦାନ, 2011ରୁ 2021 ମସିହା ଭିତରେ ପିପିଲି କ୍ଲଷ୍ଟରର ଅନୁଦାନକୁ ଯାହା ଆସିଥିବ, ତାକୁ ଆଗାମୀ ଦିନରେ ତଦନ୍ତ କରାଯାଉ, ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। କାହିଁକିନା ଏଇଟା ଏକାନ୍ତ ବ୍ୟକ୍ତିଗତ ଜିନିଷ ନୁହଁ। ନାହିଁ ତ ନାହିଁ, ଆମେ ଜନ ଆନ୍ଦୋଳନ କରିବୁ। ଆଉ ଏଠି ଯେଉଁ କ୍ଲଷ୍ଟର ଦୋକାନୀ ହେବେ, ଏଠି ପ୍ରତ୍ୟେକ ଗରିବ କ୍ଷୁଦ୍ର ଦୋକାନୀମାନେ, ଯେଉଁମାନେ ପୂର୍ବରୁ ଦୋକାନ ଥିଲା, ଏଠି ସମସ୍ତେ ଦୋକାନ ପାଇବେ। ଆମେ ଭାବୁଛୁ ଇଏ ଧୂଳିସାତ ହେଇଯାଇଛି, ତ ମାନେ ହରମସା ଦେଇଯାଉଛି, ଖାଇ ଦେଉଛନ୍ତି। ସେଥିପାଇଁ ତ ଆମର ଏଇ ଆକ୍ରୋଶ। ହୁଏତ 10 ବର୍ଷ ଭିତରେ ଯଦି ଇନଭେଷ୍ଟିଗେଟ୍ କରାଯିବ, ତାହା ଜଣାପଡ଼ିବ। ଆମର ସନ୍ଦେହ ଏଇଆ, ଇଏ 10 ବର୍ଷ ଭିତରେ ଆମେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆମକୁ କୌଣସି ମିଟିଂରେ ଗୋଟେ ଡାକି ନାହାନ୍ତି। ମିଷ୍ଟର ଜବାର ଖାନ ଅଛନ୍ତି ଆଉ ସେକ୍ରେଟାରୀ ଅଛନ୍ତି ରମେଶ ମହାପାତ୍ର। ଏଇ ଦୁଇ ଜଣ ଆମକୁ ଡକି ନାହାନ୍ତି। କେତେ ଭୁଲ କେତେ ଠିକ୍ କେବଳ ଭଗବାନ ଜାଣିଛନ୍ତି। ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ପାଇଲୁ, ଯେହେତୁ କଲେକ୍ଟର ମହୋଦୟ ଆସିଛନ୍ତି, ଆମେ ତାଙ୍କ ଆଗରେ ଆଉ ଆପଣ ମିଡ଼ିଆ ବନ୍ଧୁମାନେ ଆଗରେ ଉପସ୍ଥାପନ କରୁଛୁ ଯେ ପେଟ ସମସ୍ତଙ୍କର ଅଛି, ସମସ୍ତଙ୍କୁ ଖାଦ୍ୟ ଦରକାର। ଆଉ ଇଏ जो दिखता है वो बिकेगा नहीं। ଏଠି ମାନେ ଧନୀମାନଙ୍କର ସବୁ, ଗରିବମାନେ କିଛି ପାଇବେନି। ତ ଆଗାମୀ ଦିନରେ କ'ଣ ହେବ? ଆମେ ଜନ ଆନ୍ଦୋଳନକୁ ଆସିବୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଏଠି ବି ଝାସ ଦେବୁ, କାହିଁକି ନା ଆମକୁ ଆମର ହକ୍ ଦରକାର। ଏଠି କେହି କାହାର ମନମାନି କରିପାରିବେନି, ନା ପଇସା ଖାଇପାରିବେନି, ନା ଧୂଳିସାତ କରିପାରିବେନି, ଯେଉଁ ପର୍ଯ୍ୟନ୍ତ ପ୍ରଦୀପ ମହାପାତ୍ର ମୁଁ ଅଛି। ମୁଁ ପ୍ରଦୀପ ମହାପାତ୍ର ମୁଁ କହୁଛି, କିଛି ଭୁଲ ହେଇନି ନା ମୁଁ ବି କରେଇଦେବିନି। କଲେକ୍ଟର ମୁଁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ମୁଁ ଯିବି। ଧନ୍ୟବାଦ।
ମୋ ନାଁ ହେଲା ବେଣୁଧର ମହାପାତ୍ର। ଆଜି ପୁରୀ ଜିଲ୍ଲାପାଳ ମହୋଦୟ ଆସିଥିଲେ ଆମର ପିପିଲିର ଚାନ୍ଦୁଆ ବିଷୟରେ କିଛି ତର୍ଜମା କରିବା ପାଇଁ। ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସିଥିଲେ, ଆଉ ସେଇଟା ଯାହା ହଉ ଧନ୍ୟବାଦ ତାଙ୍କୁ ଦେଲୁ। ତାଙ୍କୁ ଆମେ ବେସିକାଲି ଯୋଡ଼ିଏ ପ୍ରପୋଜାଲ୍ ଦେଲୁ, ଯେହେତୁ ସିଏ ଗୋଟେ ବ୍ୟସ୍ତ ଲୋକ। ତାଙ୍କୁ ଯୋଡ଼ିଏ ପ୍ରସ୍ତାବ, ସିଏ ପୁରା ସହନ ସହିତ ସିଏ ଶୁଣିଲେ ସେ କଥାଟାକୁ। ପ୍ରଥମ କଥା ହେଲା, ଯେହେତୁ ଚାନ୍ଦୁଆ ବ୍ୟବସାୟରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ୟା ସରେ ଯିଏ ଜୀବନ ଜୀବିକା ନିର୍ବାହ କରୁଛି, ଯିଏ ୟା ଦ୍ୱାରା ଦୁଇ ପେଟକୁ ଦାନା ଦେଉଛି, ସେଇମାନଙ୍କୁ ନେଇକି ଦୁଇ ଜଣ ଲୋକ ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ହେଉ, ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ କରାଯାଉ, ସେଥିରେ ଜଣେ ଦୁଇ ଜଣ ଲୋକ ଯାହାକି ଚାନ୍ଦୁଆ ଲୋକ ବାଛିଥିବେ, ସେକୁ ନେଇକି ବସାଯିବ। ଯାହା ଆମ ସାଧାରଣ ସଭାରେ ବୈଠକ ହେବ, ସେ ବୈଠକଟା ଉପସ୍ଥାପନ କରିବେ ଆପଣଙ୍କର କଲେକ୍ଟର ମହୋଦୟଙ୍କ ପାଖକୁ, ଚିଫ୍ ମିନିଷ୍ଟର ପାଖକୁ, ଇଭିନ୍ ପ୍ରଧାନମନ୍ତ୍ରୀ ପାଖକୁ। ଇଏ ଗୋଟେ ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ କଥା, ଏଥିପାଇଁ ଗୋଟେ ଆସୋସିଏସନ୍ ମଧ୍ୟ 2011 ମସିହାରେ ପିପିଲି ଆପ୍ଲିକ୍ କ୍ଲଷ୍ଟର ମାଧ୍ୟମରେ ହେଇଥିଲା। ଏ ଆପ୍ଲିକ୍ କ୍ଲଷ୍ଟରଟି 11 ମସିହାଠୁ ଜଷ୍ଟ 6 ମାସ ବର୍ଷେ ଚାଲିଲା। ତାପରେ ଏଇଟା ଗୋଟେ ମାନେ ବ୍ୟକ୍ତି କେନ୍ଦ୍ରିତ ହେଇଗଲା। ସେମାନେ କେବେ କୌଣସି ବୈଠକ ଡାକିଲାନି। ସେମାନେ ତାଙ୍କ ମନ ଇଚ୍ଛା କ'ଣ ବୈଠକ ଡାକିଲେ, ତାଙ୍କୁ କ'ଣ କେଜାଣି, ସେମାନେ ତାଙ୍କ ନିଜ ଘରକୁ ନେଇକି ଭଡ଼ା ଆକାର ଦେଇକି ତାଙ୍କର କ'ଣ ଲାଭ ହେଉଛନ୍ତି। ତେଣୁ ଆମକୁ ଇଭିନ୍ ଭାଇସ୍ ପ୍ରେସିଡେଣ୍ଟ, ବହୁତ ବୋର୍ଡ଼ ମେମ୍ବର, ଆମେ ତାଙ୍କୁ ବାରମ୍ବାର ଲିଖିତ ମାନେ କଲେ ମଧ୍ୟ ଲିଖିତ ପ୍ରମାଣ ଅଛି ଯେ ତୁମେ ଗୋଟେ ସାଧାରଣ ବୈଠକ ଡାକ, ବୋର୍ଡ଼ ବୈଠକ ଡାକ, ଯାହାଦ୍ୱାରା କି ଆମେ ଯେଉଁ ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟକୁ ଦେବା ସେଇଟା ସମୂହ ପ୍ରପୋଜାଲଟି ହେଇଥିବ। କିନ୍ତୁ କୌଣସି କର୍ଣ୍ଣପାତ କଲାନି। ସେମାନେ ନିଜସ୍ୱ ଇଚ୍ଛାରେ ସେ ଆଜି ପର୍ଯ୍ୟନ୍ତ କରିଛନ୍ତି, ଯାହାର ପରିଣାମ ଆଜି ସମସ୍ତେ ଭୋଗୁଛନ୍ତି। ସେମାନେ ଗୋଟେ ବ୍ୟକ୍ତିକେନ୍ଦ୍ରିତ ହେଇକି ଆଉ ଗୋଟେ ବୋଧହୁଏ ପଲିଟିକାଲ ଲେବୁଲକୁ ସେମାନେ ବୋଧେ କିଛି ଫିଲିଂ କରୁଛନ୍ତି। ସେଇଥିପାଇଁ ଆମେମାନେ ତାଙ୍କୁ ବିରୋଧ କଲୁ ଏବଂ କଲେକ୍ଟର ମହୋଦୟଙ୍କୁ ଆଜି ସେ କଥା ଜଣାଇଲୁ। ସେ ଆମ ସମସ୍ତଙ୍କୁ ନିଅନ୍ତୁ, ବସନ୍ତୁ, ଯାହା ଉଚିତ, ଯାହା ନ୍ୟାଯ୍ୟ, ଯାହା ପିପିଲି ଚାନ୍ଦୁଆ ପାଇଁ ଉଚିତ ହେବ, ସେଇ କାର୍ଯ୍ୟଟି କରାଯିବ, ଯେଉଁଥିରେ ସମସ୍ତଙ୍କର ଲାଭ ହେବ। ଏବଂ
ବ୍ୟବସାୟିକ ଉନ୍ନତିରେ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ହେରଫେର ହେଇଛି ଆସୋସିଏସନ ମାଧ୍ୟମରେ?
ନାଇଁ, ଟଙ୍କା ବୋଧେ ଆସିଛି, ଟଙ୍କା ଆସିକି ବହୁତ ହେଲ୍ପର ହେବ ବୋଲି ଅନୁମାନ କରାଯାଉଛି।
ହଁ, ବହୁତ ହେଇଛି। ବହୁତ ହେଲ୍ପ
କାରଣ ତାର କାରଣ ହେଲା ଗୋଟେ ସାଧାରଣ ସଭା ବୈଠକ ହେଲାନି, ବୈଠକରେ ବେଶୀ କିଛି ଆମକୁ ଜଣାଇଲେନି, ଆମକୁ ପଚାରିଲେ ମଧ୍ୟ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି।
ଜଣେଇଲେନି କି କିଛି ଡକାଲେନି।
ଟଙ୍କା ହେରଫେରରେ
ସେ
ଦୀର୍ଘ 10 ବର୍ଷ ହେଲାଣି ଉତ୍ତର ନାହିଁ।
ସମ୍ପୃକ୍ତ କିଏ କିଏ ଥାଇପାରନ୍ତି?
କମ୍ପ୍ୟୁଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଦୁଇ ଜଣ ଥାଇପାରନ୍ତି।
କିଏ ପ୍ରେସିଡେଣ୍ଟ ଅଛନ୍ତି, କିଏ ସେକ୍ରେଟାରୀ?
ଆଉ ପ୍ରେସିଡେଣ୍ଟ ଅଛନ୍ତି ଜବାବ ଖାନ, ସେକ୍ରେଟାରୀ ଅଛନ୍ତି ରମେଶ ମହାପାତ୍ର।
ଏ ଦୁଇ ଜଣଙ୍କ କାରକ୍ରମରେ ସବୁ ହେଇଛି ବୋଲି ଭାବୁଛି।
ଆଜ୍ଞା, ଅନୁମାନ କରାଯାଉଛି ଏଇଟା।
ସବୁ ହେଇଛି ତ, ଗଭର୍ଣ୍ଣମେଣ୍ଟ ଯାହା ଅର୍ଡ଼ର ହେଉଛି ସେଇ 2 ଜଣ ପାଉଛନ୍ତି, ଆଉ କେହି ପାଉନାହାନ୍ତି।
କ'ଣ ବର୍ତ୍ତମାନ ଦାବି ରଖିବେ?
ପ୍ରଥମ ସେଇ ଦୁଇଟା ପ୍ରଥମ ଦାବି ହେଲା ୟାର ସ୍ପେସିଆଲି 10 ବର୍ଷ ଭିତରେ ଇନଭେଷ୍ଟିଗେସନ୍ ହେଇଛି, କ'ଣ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, କ'ଣ କାହାକୁ ନେଇଛନ୍ତି, କାହାକୁ କରିଛନ୍ତି, ଆଗାମୀ ଦିନରେ କ'ଣ କରାଯିବ, କେତେ ପଇସା ଆସିଛି, ଆମେ ଯେଉଁ ପଇସା ସବୁ ଆଦାୟ କରିକି ଦେଇଥିଲୁ ତାର ମଧ୍ୟ କିଛି ଖୋଲତାଡ଼ କରାଯିବ, ତାର ପଇସା ସବୁ ମାନେ ଇଏ କରାଯିବ। ସଠିକ୍ ପଇସା ଆଦାୟ କରାଗଲେ ସେ କେତେ ବାଟ ଯାଇଛନ୍ତି, କାହିଁକି ଆମମାନଙ୍କୁ ନେଇନାହାନ୍ତି, କାହିଁକି ମୂଳ ଲୋକ ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ନେଇନାହାନ୍ତି, ତାଙ୍କର କି ସ୍ୱାର୍ଥ ଅଛି ସେଥିରେ, ସେଇ ଜିନିଷ କରିକି ଆମେ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଯାହା ପିପିଲିର ସ୍ୱାର୍ଥ ହେବ, ସମୂହ ସ୍ୱାର୍ଥ ହେବ, ସେଇଗୁଟା ଆମେ ରାଜି ହେବୁ।
ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପିପିଲି ଆପ୍ଲିକ୍ୟୁ କ୍ଲଷ୍ଟର ସଭାପତି। ସେ କହିଛନ୍ତି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆମେ କେବଳ ଜିଆଇ ଟ୍ୟାଗ ପାଇଁ ଆବେଦନ କରିଛୁ, କୌଣସି ପ୍ରୋଜେକ୍ଟ ଆବେଦନ ହୋଇନାହିଁ କି କୌଣସି ଅର୍ଥ ହେରଫେର ହୋଇନାହିଁ। ଏହି ମାର୍କେଟ କମ୍ପ୍ଲେକ୍ସକୁ ବାଟ ନଥିବାରୁ ବ୍ୟବସାୟୀମାନେ ଆସୁନାହାନ୍ତି। ଏହା ସହିତ ବାତ୍ୟା ଓ ବନ୍ୟାରେ କମ୍ପ୍ଲେକ୍ସ ସାଧାରଣ ଲୋକଙ୍କ ଆଶ୍ରୟସ୍ଥଳ ସାଜୁଥିବା କହିଛନ୍ତି ଖୋଦ୍ ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ଏବଂ ଉକ୍ତ କ୍ଲଷ୍ଟର କମିଟିର ତଦନ୍ତ ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ଏ
ଯାଉଛି ଦୋସରା ଖାଲି ଇସ୍ୟୁ ଯାଉଛି। ତେଣୁ ଆମ ଭାଇ ଭଲ, ଆମ ପିପିଲି ପାଇଁ ବଢ଼ିଆ ହେଇଛି, ଭଲ 18ଟା ଘର ହେଇଛି ଏଠି, ଘର ହେଇଛି, ଆମେ ଖୁସି ଯେ ରାସ୍ତାଟା ଏଠି ଆମ ମୁଖ୍ୟ ଥିଲେ ମହେଶ୍ୱର ମହାନ୍ତି, ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ତାଙ୍କୁ ଆମେ କହିଥିଲୁ ଆଜ୍ଞା। ହଁ, ମୁଁ ତ ଚେୟାରମ୍ୟାନ୍ ଥିଲି, ଏବେ ଭାଇସ୍ ଚେୟାରମ୍ୟାନ୍। ମୁଁ 3 ଥର 15 ଥର ରାଜନୀତି କରୁଛି କମ। ତାପରେ ଏଇଟା ମୁଁ ବାଟଟା ଖୋଲା ହେଇଯାଉ, ଯଦି ହେଇଯିବ ବଢ଼ିଆ ଚାଲିବ, ବଢ଼ିଆ ପିପିଲି ଇଏ। କିନ୍ତୁ ଯେତେବେଳେ ଭିତରେ ପଶନ୍ତୁ, ଏ କମିଟିରେ କିଏ ଅଛି? କମିଟିରେ ଗୋଟା ବଡ଼ ଅଛନ୍ତି, ପଇସା ଆଉଛି, ବହୁତ ପଇସା ଆଉଛି ବାଲିପାଟରେ। ଆମର ଏଠି ଆମ ପିପିଲି ବି 15 କୋଟି ପିଲା ଅଛନ୍ତି, ସେଥିରେ ମହିଳା ବି ଅଛନ୍ତି, ଅଛି ସବୁ ଚାଲିଛି, ପଇସା ତ ଆଉଛି। ଏଠି ଦିନେ କାଳେ କହୁଛନ୍ତି ଚାନ୍ଦୁଆ ଆସିନି, କାମ ହେଇନି, ବନ୍ଦ କ'ଣ ଘର ପଡ଼ିଛି, ପବନ ହେଲା, ବାତ୍ୟା ହେଲା, ପବନ ହେଇଛି, କ'ଣ ଅଛି।
ଦୀର୍ଘ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା।
ଯାହା ହଉ ମୋର ଟିକେ ଏତିକି ଲାଭ, ଯେହେତୁ ଆମେ ପଞ୍ଚାୟତ ଏରିଆ, ତେଣୁ ଯେତେବେଳେ ବାତ୍ୟା ବନ୍ୟା ଆସୁଛି, ଫନି ଆସୁଛି, ଲୋକଙ୍କୁ କହୁଛି ବାପା ଆଶ୍ରୟ ନିଅ, ଲୋକମାନେ ସମସ୍ତେ ଆସିକି ଆଶ୍ରୟ ନେଉଛନ୍ତି। ଘର 18ଟା ହେଇଛି, ବଡ଼ ଘର ପଡ଼ିଛି।
କ୍ଲଷ୍ଟର କେବେ ଶୁଭ ଦିଆଯାଇଥିଲା?
ଏଇଟା 11 ଏଇଠି ସାଇଡ଼୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଲେଖା ହେଇଛି ଫଳକ ସେପଟେ 11 ମସିହାରେ। ଆପଣ ଯାଆନ୍ତୁ, ମୁଁ ଦୟାକରି ଆପଣ
ଆଜି ପର୍ଯ୍ୟନ୍ତ ବ୍ୟବସାୟୀ କାହିଁ ଏଠିକି ଆଇଲେନି?
ବ୍ୟବସାୟ ବାଟ ତ ନାହିଁ, ବ୍ୟବସାୟ ଆସିବେ? ବାଟ ତ ଏଇ ଯେଉଁ ବାଟଟା କରାହେଇଛି, ଏଇଟା ଡିକ୍ଲାର କଲେ ସିନା ଭଲ କି ସିନା, ଶୋ କାଜ କଲେ ସିନା ଲୋକ। ଏଠି ପାଖାପାଖି 7-8 କୋଟି 10 କୋଟି ହେବ ମାନେ। ହଁ, ଏଇଠି ଯାଉନାହାନ୍ତି ଆପଣ, ଗୋଟେ ଫଳକ ମରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆସିଥିଲେ, ସମସ୍ତେ ଆମେ ଏଠିକି ଆଣିଛୁ। ତାପରେ ମନ୍ତ୍ରୀ ଏବେ ଅଛନ୍ତି, ଏବେ ଆମର ଭୁବନେଶ୍ୱରରେ ମିଟିଂ ହେଉଥିଲା, ମୁଁ ଏଠି ଯାଇଥିଲି, ବଦି ମାରି ଦେଇଥିଲେ, କହିଲେ 18ଟା ଘର ସବୁ ପିପିଲି ଆମ ଚାନ୍ଦବାଲା ସବୁ ନେବେ ଗୋଟେ ଗୋଟେ ଘର କହିଲେ, ଠିକ୍ ଅଛି। ଏସ୍ଏଚ୍ ଗ୍ରୁପ୍ ଆମେ କହିଲୁ ଗୋଟେ, ଆମ ଜ୍ୟୋତ୍ସ୍ନା ନାଁରେ ଗୋଟେ ଏସ୍ଏଚ୍ ଗ୍ରୁପ୍ ହେଇଥିଲା, ସେ ଘର ବି ଆଜ୍ଞା ଦିଆ ହେଉନି। ଦେଲେ କାମ ହଉ, ଆମ ଚାନ୍ଦୁଆ କାମ ହେଲେ ଲୋକମାନେ ପାଆନ୍ତୁ। ପିପିଲି ଆମର ଚାନ୍ଦୁଆ କହିଲେ ପିପିଲି ବିଶ୍ୱ ଚାନ୍ଦୁଆ ପିପିଲି, କିନ୍ତୁ ଚାନ୍ଦୁଆ କାମ ହେଲେ ଯାହା ହେଲେ ବି ଆମେ ରାଜି। ମାନେ ମୁଖ୍ୟମନ୍ତ୍ରୀ ନକ୍ସା କରି କରିଥିଲେ, ଆମେ ରାଜି ଅଛୁ କହୁଛୁ, କିନ୍ତୁ ଏଠି ଦିନେ କାଳ ଗୋଟେ କେଉଁଦିନ ଖୋଲା ହେଇନି, କିଛି ହେଇନି। ହେଲେ ଚାଲିବ, କିଛି ଅସୁବିଧା ନାହିଁ, ବଢ଼ିଆ ହେବ ଆଜ୍ଞା।
ବ୍ୟବସାୟୀଙ୍କ ଅଭିଯୋଗ କ'ଣ ରହୁଛି? ବ୍ୟବସାୟୀ କ'ଣ ଅଭିଯୋଗ କରୁଛନ୍ତି?
ବ୍ୟବସାୟୀ କଥା ମୁଁ ଆଜ୍ଞା ଜାଣିନି ଏଠି କ'ଣ ହେଉଛି କ'ଣ ନାହିଁ। ଆଜି ଆସିଥିଲେ ବି ଡାକିଲେ, ଭିଡ଼ିଓ କହିଲେ ସାରା କାହିଁକି ନାହିଁ, ମୁଁ ଜାଣିନି ଆଜ୍ଞା କ'ଣ ବ୍ୟବସାୟ କଥା ମୁଁ କହିପାରିବିନି, ସିଏ କହିବେ।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ 2011 ମସିହା।
କ'ଣ ଆପଣଙ୍କର ଅଭିଯୋଗ ଶୁଣିଲେ?
ଜିଲ୍ଲାପାଳ ଆସିଥିଲେ, ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି ଏଇଟା ରାସ୍ତାଟା ସିଧା କରାଯିବ, ତାପରେ ଦିଆଯିବ। ତେଣୁ ସେ ଜାଗାରେ ଆମେ ପୁଣି ଜିଲ୍ଲାପାଳ ଯାଇ କହିବୁ ଯେ ଆଜ୍ଞା ଯେତିକି ଦୋକାନ ଅଛି ସେତିକିଟା ଘରେ କରିକି ଦିଆଯାଉ, ତାହେଲେ ସେ ବଜାର ଚାଲିବ, ନହେଲେ ଯେଉଁ 2 ମାସିକା ସ୍କିମ୍ କରିବେ ଆଉ ଆଠ ସେଠି ମୁଁ କ'ଣ 8 ମାସର ଘର ଭଡ଼ା ହାତରୁ ଗଣିବି ଆଜ୍ଞା? ତା ତ ନୁହେଁ। ସେଇଟା ସମସ୍ତଙ୍କୁ ସମାନ କରି ଦେଖନ୍ତୁ, ଆଗେ ଇନକ୍ୱାରି କରିଦିଅନ୍ତୁ କେତୋଟି ଦୋକାନ ଅଛି, ସେତୋଟି ଘର ତିଆରି କରି ଦିଅନ୍ତୁ ଏବଂ ଟୁରିଷ୍ଟ କେମିତିକା ଆସିବେ ତାର ବନ୍ଦୋବସ୍ତ କରାଯାଉ। ମକୁନ୍ଦପୁର ଏବଂ ଆପଣଙ୍କର ଫଗୁଆ ବାଙ୍କ, ପିପିଲି, ଆପଣଙ୍କ କୋଣାର୍କ ପଟ ତିନି ରୋଡ଼ ତିନିଟା ଗେଟ୍ ଲଗାଯାଉ, ସେଠି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଠି ହଉ ଏବଂ ହାଲକା ଗାଡ଼ି ଯେଉଁ ସବୁ ଅଛି ସେ ଗୋଟେ ପିପିଲି ବାଟରେ ବର୍ତ୍ତମାନ ସୁଦ୍ଧା ପାସ୍ କରାଯାଉ, ଯେ ପର୍ଯ୍ୟନ୍ତ ଏଠିକି ଆମେ ନ ଆସିଛୁ।
କାହିଁକି ବ୍ୟବସାୟୀ ଏଠିକି ଆସୁନଥିଲେ? ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ କାହିଁକି ପଡ଼ିଛି?
ଇଏ ଦୀର୍ଘ ଦିନ ଅଚଳ ହେଇଛି। ୟାକୁ ଚାନ୍ଦୁଆ କାରିଗରରୁ କୌଣସି ଲୋକକୁ ଗୋଟେ ଡାକିକି କୌଣସି ରେଜୁଲେସନ୍ ହେଇଛି ନା କୌଣସି ଚାନ୍ଦୁଆ କାରିଗର ଦସ୍ତଖତ କରିଛନ୍ତି? ମୋ ଜ୍ଞାତସାର ଭିତରେ ଏମିତିକା ମୁଁ ଜାଣିନାହିଁ ଆଜ୍ଞା। ଇଏ କାହିଁକି କଲେ, କାହିଁକି କୋଉଥିପାଇଁ କଲେ, ଏ କଥା ଆମେ ଜାଣିନୁ। ଆଉ ଏଇଟା କାହିଁକି ଏଇଟା ଆଜି ପର୍ଯ୍ୟନ୍ତ ପକାଇକି ରଖା ହେଇଥିଲା, ଏ କଥା ମଧ୍ୟ ଜାଣିନୁ ଆମେ। ଏଇଟା କାହିଁକି ନ ଦିଆହେଲା?
ପିପିଲି ଆପ୍ଲିକ କ୍ଲଷ୍ଟର ନାଁରେ ଯେଉଁ ତିଆରି ହେଇଥିଲା କମିଟି, ସେ କମିଟିରେ କିଛି ଅର୍ଥ ହେରଫେର ହେଇଛି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି।
ସେ ଆଗ ସମ୍ପୂର୍ଣ୍ଣ ଭୁଲ। ପିପିଲି ଆପ୍ଲିକ କ୍ଲଷ୍ଟର 2011ରେ ଆରମ୍ଭ ହେଲା। ହେଲା ପରେ ଏଇଟାକୁ ହେଉଛି ବିଭିନ୍ନ ସଂସ୍ଥାକୁ ସବୁ ଲେଖା ହେବ, ଆମେ ପ୍ରୋଜେକ୍ଟ ତିଆରି କରି ଦେବୁ। ସେମାନେ ପ୍ରୋଜେକ୍ଟ ପାସ୍ କଲା ପରେ ପଇସା ଆସିଲା ପରେ କାମ ହେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ଆସିନି। ଗୋଟେ ଜିଆଇ ପାଇଁକି ଦେଇଥିଲୁ, ଯାହାଫଳରେ ସେଇଟା ଆପଣଙ୍କର କେବଳ ଇଏ ଓଡ଼ିଶାରେ ଏ କାମ, ଏଇଟା ଅଲଗା କୌଣସି ଜାଗାରେ ହେଇପାରିବ ନାହିଁ ବା ଅଲଗା ଷ୍ଟେଟ୍ ୟାକୁ ଦାବି କରିପାରିବ ନାହିଁ। ଯେମିତି ଆମ ପାହାଡ଼ ରସଗୋଲା, ଇଏ ଠିକ୍ ସେମିତିକା। ସେଇଟା ଜିଆଇ ରେଜିଷ୍ଟ୍ରେସନ୍ କରାହେଇଛି। ସୋଲାର ଲାଇଟ୍ କିଛି କାରିଗରଙ୍କୁ ଦିଆହେଇଛି। ଆଉ 10-20 ଜଣ କାରିଗର ରହିଗଲେ। ଜେନେରାଲ ମ୍ୟାନେଜର ଆମେ କହିଲେ ଆଜ୍ଞା ଏତକ ରହିଗଲେ ନା ନେକ୍ସଟ ଫେଜ୍ରେ ଆମେ ଦେବୁ, ସେ ଆଜି ପର୍ଯ୍ୟନ୍ତ ଦେଲେନି। ତୃତୀୟ ହେଲା ଆଉ ଆମେ ଡିସି ହ୍ୟାଣ୍ଡିକ୍ୟାପ୍ରେ ଯେଉଁ ସବୁ ପକେଇଲୁ ପ୍ରପୋଜାଲ୍, ସେ ଏପର୍ଯ୍ୟନ୍ତ କିଛି ପାସ୍ ହେଇକି ଆସିଲାନି। ଏବେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଲାଗିକି ଆମର ସେକ୍ରେଟାରୀ ମହୋଦୟ ଗୋଟିଏ ସ୍କିମ୍ ଆଣିଛନ୍ତି। ସେଇଟା ହେଲା କାମ ହେଲା ସ୍କିମ୍ ଡେଭଲପମେଣ୍ଟ କାମ। କାରିଗରଙ୍କୁ କାମ ଶିଖାଯିବ, କାରିଗର ତାର ସେ ଶିଖିକି ନିଜେ ପଇସା କମେଇକି ଚଳିପାରିବ।
ଅନ୍ୟମାନେ ଅଭିଯୋଗ କରୁଛନ୍ତି।
ଅନ୍ୟପଟେ ଏ ବାବଦରେ ପିପିଲି ତହସିଲଦାରଙ୍କ ଅବଗତିରେ ସମସ୍ତ ବିଷୟକୁ ସମାଧାନ କରାଯିବା ସହିତ ପିପିଲି ଚାନ୍ଦୁଆର ଉନ୍ନତିକରଣ କରାଯାଇ ଚାନ୍ଦୁଆ ବ୍ୟବସାୟୀଙ୍କ ଜୀବିକାକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ
ଆମର ଯେଉଁ ପିପିଲି ଆପ୍ଲିକ ଆର୍ଟିସନ୍ ମାନଙ୍କର ପାଇଁ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଯେଉଁ କ୍ରାଫ୍ଟ ଭିଲେଜ ତିଆରି କରାହେଇଛି, ତାକୁ କେମିତି ଆମେ ଅତି ଶୀଘ୍ର ଫଙ୍କସନାଲ କରିବା, ତା ଉପରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ। और କେମିତି ଯେଉଁ ଆର୍ଟିସନ୍ ମାନେ ଅଛନ୍ତି, ଏଇ ନ୍ୟାସନାଲ୍ ହାଇୱେ ହେଲା ପରେ ଭଲ ଲୋକେସନ୍ ଅଛି ଏସେଟ୍ରା, କେମିତି ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରାଯିବ, କେଉଁ ମଡ଼େଲରେ ଲୋକମାନଙ୍କୁ ଆମେ ଏଇଟା ଦେବୁ, ଏଇସବୁ ଜିନିଷ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି। ବେସିକଲି ଆମର ମେନ୍ ପର୍ପଜ୍ ଏଇ ଏସେଟ୍ରା ରହୁଛି କେମିତି ଆର୍ଟିସନ୍ ମାନଙ୍କର ଲାଇଭଲିହୁଡ଼ ସପୋର୍ଟ, ଟୁରିଜମର ପ୍ରମୋସନ୍, କେମିତି ଆର୍ଟିସନ୍ ମାନଙ୍କର ବି ଇନକମ୍ ଇନହାନ୍ସ ହେବ, ଆମର ପୁରୀର ଟୁରିଜମରେ ଆଉ ଗୋଟେ ଭଲ ଆଟ୍ରାକ୍ସନ୍ କେମିତି ଆମେ ଯୋଡ଼ି ପାରିବା। ସେଇ ଦୁଇଟା ଜିନିଷକୁ ମନେ ରଖିକରିକି we are prioritizing and discussing with all stakeholder. ଆମର ଯେଉଁ କ୍ଲଷ୍ଟର ଯେଉଁ ତିଆରି ହେଇଛି, ସେଥିରେ ନେଇକି ଟିକେ ଟିକେ ଏମାନଙ୍କର ଭିତରେ କିଛି କିଛି ଇସ୍ୟୁ ରହୁଛି, ତାକୁ ଆମର ତହସିଲଦାର ଅତି ଶୀଘ୍ର ବସିକରିକି ସମାଧାନ କରିଦେବେ। ବିଲକୁଲ, ଆମର ସେଥିପାଇଁ ମୁଁ ନିଜେ ଆସିଛି। ଆମର ଟୁରିଜମ ଡିପାର୍ଟମେଣ୍ଟର କନସଲଟାଣ୍ଟ, ହାଇ ଲେଭେଲ ଅଫିସିଆଲ ସମସ୍ତେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ଏଟାକୁ ବହୁତ ପ୍ରାୟୋରିଟିରେ ଟେକଅପ୍ କରୁଛି।
ତେବେ ଜିଲ୍ଲାପାଳଙ୍କ ଗସ୍ତ ପିପିଲି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ପ୍ରତି କି ପ୍ରକାର ଉନ୍ନତି ଆଣୁଛି ନା ଯେମିତି ଅନ୍ଧାରରେ ପଡ଼ିଥିଲା ସେମିତି ଅନ୍ଧାରରେ ପଡ଼ି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।